ଦୀର୍ଘ ଦିନର ନୀରବତା ପରେ ପୁଣି ସକ୍ରିୟ ହେଲାଣି କୋଦଳାର ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ହର ସାହୁ। ଆଜି ସଂକ୍ରାନ୍ତି ଅବସରରେ କବିସୂର୍ଯ୍ୟନଗର ଆସି 3 ଗୋଟି କାଳୀ ମନ୍ଦିରରେ ଦିଅଁ ଦର୍ଶନ କରି ପ୍ରସାଦ ସେବନ କରିଥିବା ଦେଖିବାକୁ ମିଳିଛି। ହର ସାହୁଙ୍କ ସହ ତାଙ୍କ ସହଧର୍ମିଣୀ ସୁନିତାପ୍ରଭା ସାହୁ, ଝିଅ, ପୁଅ ମଧ୍ୟ ଆସିଥିବା ଦେଖିବାକୁ ମିଳିଥିଲା। ଆଜି ହର ସାହୁଙ୍କ ଗସ୍ତ ବେଳେ କବିସୂର୍ଯ୍ୟନଗର ବହୁ ବ୍ୟକ୍ତି ତାଙ୍କୁ ସ୍ୱାଗତ କରିବା ସହ ସୌଜନ୍ୟମୂଳକ ସାକ୍ଷାତ କରିଥିବା ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗର କାଳୀ ମନ୍ଦିରକୁ ବାରମ୍ବାର ଆସିବା ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ହରଙ୍କୁ ସାକ୍ଷାତ କରିବାକୁ ଶାସକ ବିଜେଡିର କିଛି କର୍ମକର୍ତ୍ତା, କର୍ମୀ ଓ ନୂଆ ପୁରୁଣା କାଉନସିଲ ଆଜି ମିଶିବା ପରେ ରାଜନୈତିକ ଚର୍ଚ୍ଚା ଆରମ୍ଭ ଧରିଲାଣି। ଆଗକୁ ସାଧାରଣ ନିର୍ବାଚନ ଥିବା ବେଳେ ହରଙ୍କ କବିସୂର୍ଯ୍ୟନଗର ଗସ୍ତକୁ ନେଇ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ପାଇଁ ବିକଳ୍ପ ନେତୃତ୍ୱ ହର ହୋଇପାରନ୍ତି ବୋଲି ଆଲୋଚନା ହେଲାଣି। କୌଣସି ରାଜନୈତିକ ଆଲୋଚନା ହୋଇନଥିବା ବେଳେ ଶାସକ ବିଜେଡିରେ କୁହୁଳୁଥିବା ଅସନ୍ତୋଷକୁ ନେଇ ବାତାବରଣ ପରିବର୍ତ୍ତନ ହେବା ଆଶା କରାଗଲାଣି। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।